ଦଶପଲ୍ଲା ଥାନା ଘୋଳାହାଣ୍ଡି ପଞ୍ଚାୟତ ଗୁରିଆବାରି ଗ୍ରାମ ପୋଖରୀରେ ବୁଡ଼ି ଜଣେ ଦିବ୍ୟାଙ୍ଗ ନାବାଳକର ମୃତ୍ୟୁ ହୋଇଛି। ନାବାଳକ ଜଣକ ହେଉଛନ୍ତି ଶୁଭମ ନାୟକ। ସବୁଦିନ ପରି ସ୍କୁଲ ଛୁଟି ପରେ ଶୁଭମ ତାର ସମ୍ପର୍କୀୟ ଭାଇ ସହିତ ଗାଁ ନିକଟ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପ୍ରଥମେ ଶୁଭମ ଗାଧୋଇ ସାରିବା ପରେ ସାଥିରେ ଯାଇଥିବା ସମ୍ପର୍କୀୟ ଭାଇ ତାକୁ ଘରକୁ ଯିବା ପାଇଁ କହି ନିଜେ ଗାଧୋଇବାକୁ ପାଣି ଭିତରକୁ ଯାଇଥିଲେ। ମାତ୍ର ସମ୍ପର୍କୀୟ ଭାଇ ଘରେ ପହଞ୍ଚିଥିଲେ ମଧ୍ୟ ଶୁଭମ ଘରେ ପହଞ୍ଚି ନଥିଲେ। ଶୁଭମ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ଶେଷରେ ଯେଉଁ ପୋଖରୀରେ ଶୁଭମ ଗାଧୋଉଥିଲେ, ସେହି ପୋଖରୀରେ ଖୋଜାଖୋଜି କରିଥିଲେ। ପୋଖରୀରୁ ଶୁଭମର ଶରୀର ମିଳିଥିଲା। ତାଙ୍କୁ ଦଶପଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଶୁଭମଙ୍କ ମୃତ୍ୟୁ ପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି।
ସବୁଦିନ ପରି ଆମେ ଗାଧୋଇବାକୁ ଯାଉଥିଲୁ। ସେ ଗାଧୋଇ ସାରିଥିଲା। ମୁଁ ତାକୁ ମନା କଲି, ତଥାପି ତାକୁ ମନା କଲି ତ ପରେ ସେ ଉପରକୁ ଆସିଲା ହାରି। ମୁଁ ଯେମିତି ଗାଧୋଇବାକୁ ଗଲି, ସେ ମୋ ପଛରେ ସେମିତି ଗାଧୋଇବାକୁ ପଳେଇଲା ଆଉଥରେ। ଆଉ ଯେତେବେଳେ ମୁଁ ଗାଧୋଇ ସାରିଲା ପରେ ମୁଁ ତାକୁ ଦେଖିନି ଆଉ। ତାପରେ ମୁଁ ଘରକୁ ଗଲି। ଘରକୁ ଗଲା ପରେ ସମସ୍ତେ ଖୋଜାଖୋଜି କଲେ। ଖୋଜାଖୋଜି ପରେ ସେଠୁ ମୁଁ ଆଉଥରେ ଆସିଲି ବାଧ୍ୟ ହେଇକି ପୋଖରୀକି, କାଳେ ବୁଡ଼ି ଯାଇଛି କି କ'ଣ। ଆସିଲା ବେଳକୁ ସତରେ ବୁଡ଼ି ଯାଇଥିଲା ପୋଖରୀ ଭିତରେ।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।